ଘନ କୁହୁଡ଼ି ବଳୟରେ ସାରା ରାଜ୍ୟ। ସକାଳୁ ସକାଳୁ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳୁଛି ପ୍ରବଳ କୁହୁଡ଼ି। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟରେ କୁହୁଡ଼ି ଦେଖିବାକୁ ମିଳିଛି। ସେପଟେ କୁହୁଡ଼ି ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଥିବା ବେଳେ ଆସନ୍ତା 5 ଦିନ ଯାଏଁ ବିଶେଷ ରାତିର ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ ବୋଲି ସୂଚନା ରହିଛି। ଭୁବନେଶ୍ୱର, କଟକ, କନ୍ଧମାଳ ଏବଂ କୋରାପୁଟର ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରତ୍ୟେକ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କୁହୁଡ଼ି ପାଇଁ ଦୃଶ୍ୟମାନ ହେଲାନି ଶ୍ରୀମନ୍ଦିର। ଘନ କୁହୁଡ଼ି ଯୋଗୁଁ ଠିକ୍ ଭାବରେ ନୀଳଚକ୍ର ବି ଦେଖାଯାଇନଥିଲା। ସେହିପରି ପତିତ ପାବନକୁ ଦର୍ଶନ କରିବାରେ ଭକ୍ତ ବେଶ୍ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ 2023 ମସିହା ଶେଷ ହେବାକୁ ଆଉ 2 ଦିନ ବାକି ଥିବାବେଳେ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଁ ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଶ୍ରୀମନ୍ଦିରରେ ଲାଗିଛି। କିନ୍ତୁ ଘନ କୁହୁଡ଼ି ଯୋଗୁଁ ନୀଳଚକ୍ର ଦେଖିବାରେ ଅସୁବିଧା ହେଉଛି। ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଭକ୍ତ। ଆପଣ ପୁରୀର ଚିତ୍ର ଦେଖିପାରୁଛନ୍ତି। ସକାଳୁ ସକାଳୁ ଘନ କୁହୁଡ଼ି ଭିତରେ ନୀଳଚକ୍ର ଦୃଶ୍ୟମାନ ହେଉନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପୁରୀ ପ୍ରତିନିଧି ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ଶ୍ରୀମନ୍ଦିର ଏବଂ ପୁରୀରେ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ପ୍ରବଳ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା, ଭକ୍ତଙ୍କ ଭିତରେ ଅସନ୍ତୋଷ ରହିଛି, କାରଣ ସେମାନେ ନୀଳଚକ୍ର ଦେଖିପାରିଲେ ନାହିଁ, ଶ୍ରୀମନ୍ଦିର ମଧ୍ୟ ଦୃଶ୍ୟମାନ ହେଉନାହିଁ, ଏତେ କୁହୁଡ଼ି ରହିଥିଲା। ବର୍ତ୍ତମାନ କୁହୁଡ଼ିର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ ତପନ, ଆମେ ବଡ଼ଦାଣ୍ଡରେ ଅଛୁ ଏବଂ ଶ୍ରୀମନ୍ଦିର ପାଖରେ ଅଛୁ। ଆପଣ ଦେଖୁଥିବେ କି ମୋ ପଛପଟେ ଯେଉଁ ବଡ଼ଦାଣ୍ଡ ରହିଛି ସେ ମଧ୍ୟ ଦୃଶ୍ୟମାନ ହେଉନାହିଁ ଏବଂ ଆପଣ ଦେଖୁଥିବେ ଏଇଠୁ ଚାହିଁଲେ ନୀଳଚକ୍ର ଦୃଶ୍ୟମାନ ହେଉଥାଏ, କିନ୍ତୁ ନୀଳଚକ୍ର ମଧ୍ୟ ଦେଖାଯାଉନି। ଅର୍ଥାତ୍ କୁହୁଡ଼ି ବଳୟରେ ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ର ଏବଂ ଭକ୍ତ ପର୍ଯ୍ୟଟକ ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ସେମାନେ ମହାପ୍ରଭୁଙ୍କୁ ନୀଳଚକ୍ର ଦର୍ଶନ କରିଥାନ୍ତି, କିନ୍ତୁ ଆପଣ ଦେଖୁଥିବେ କୁହୁଡ଼ିର ପ୍ରଭାବ ଏତେ ମାତ୍ରା ରହିଛି କି ନୀଳଚକ୍ର ମଧ୍ୟ ଦେଖାଯାଉନି। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେ ସକାଳୁ ସକାଳୁ ଯାଇ ମହାପ୍ରଭୁଙ୍କ ପତୁଆ ଦର୍ଶନ କରି ନୀଳଚକ୍ରକୁ ଦେଖିଥାନ୍ତି, କିନ୍ତୁ ଆଜି ତା ଦୃଶ୍ୟମାନ ହେଉନି। ଆମେ ଯଦି ସ୍ଥାନୀୟ ଲୋକ ଅଛନ୍ତି, ଆମେ ଦେଖିଛେ କି ପୁରୀ ଲୋକମାନେ ସକାଳୁ ସକାଳୁ ଯାଇକି ମହାପ୍ରଭୁଙ୍କ ପତୁଆ ଦେଖିଥାନ୍ତି, ନୀଳଚକ୍ର ଦେଖିଥାନ୍ତି, କିନ୍ତୁ କୁହୁଡ଼ି ଯୋଗୁଁ ନୀଳଚକ୍ର ମଧ୍ୟ ଆଜି ଦୃଶ୍ୟମାନ ହେଉନାହିଁ।
ଆମେ ଦାଣ୍ଡକୁ ଯେତେବେଳେ ବାହାରିଲୁ ଆଜ୍ଞା, ଦାଣ୍ଡରେ ଦେଖିଲୁ ଯେ ଦାଣ୍ଡ କେଉଁ ପଟେ ପାସ୍ କରିବୁ। ମନ୍ଦିର ତ ଆମର ବାହାରିଲା ଆମର ବାମ ପଟେ ମନ୍ଦିର ଆଜ୍ଞା, ମନ୍ଦିର ବିଲକୁଲ ଦୃଶ୍ୟମାନ ହେଲାନି। ତଥାପି ଆମେ ପଦଯାତ୍ରାରେ ଚାଲି ଚାଲି ଗଲୁ ପତିତପାବନ ଦର୍ଶନ କରିବୁ। ଆମେ ସକାଳୁ ଯାଇ ଦର୍ଶନ କରିକିରି ଆସୁ, ପତିତପାବନ ବି ଦର୍ଶନ ଦେଖାଦେଲେନି। ଏତେ ଜୋରରେ ପ୍ରବଳ କୁହୁଡ଼ି ପଡ଼ୁଛି, ରାସ୍ତାଘାଟ ବି ଦେଖା ହେଉନି, ଗାଡ଼ି ମଟର ଆସିଲେ ବି ଦେଖା ହେଉନି, ପ୍ରବଳ କୁହୁଡ଼ି ମାତ୍ରାରେ ପଡ଼ିଛି ବଡ଼ ଶ୍ରୀଦାଣ୍ଡରେ।
ବହୁତ କୁହୁଡ଼ି ହେଇଛି ଏବଂ ଅନେକ ଭାଇ ଟିକେ ଆସନ୍ତୁ, ଯାଇଥିଲେ ମନ୍ଦିର, ଯାଇଥିଲେ ମନ୍ଦିର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତାକା ଦର୍ଶନ କରି ଆସିଲି।
ଆଚ୍ଛା, କିନ୍ତୁ ନୀଳଚକ୍ର ଦେଖାଯାଉନି, ଏତେ କୁହୁଡ଼ି, କେତେ କୁହୁଡ଼ି ହେଇଛି ପୁରା ଆଜି 2 ଦିନ ହେଲାଣି।
ନା, ଆଜି କୁହୁଡ଼ି ହେଇଛି, ନୀଳଚକ୍ର ଦେଖିପାରିଲିନି। ଆଜି ଟିକେ କୁହୁଡ଼ି ଟିକେ ଅଧିକା ହେଇଛି।
ଆଚ୍ଛା, ପତୁଆର ବି ଠିକ ସେ ଦେଖାଯାଉନଥିବ, ଦେଖା ଏବେ ଦେଖାଗଲାନି, କିନ୍ତୁ ଭୋରୁ ପ୍ରବଳ କୁହୁଡ଼ି ହେଇଥିଲା।
ପତାକା ଦର୍ଶନ କରିକି ଆସିଲି ଆଜ୍ଞା। ନାଇଁ, ଦେଖା ଦେଲା। ଆଜ୍ଞା। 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 ଆଜ୍ଞା, ଭୋର ତ ମୁଁ ଯାଇନଥିଲି, ଏବେ ଯାଇକି ଆସିଲି ଆଉ ଆଜ୍ଞା।
ଆଚ୍ଛା, ନୀଳଚକ୍ର କିନ୍ତୁ ଦେଖାଯାଉନି।
ନୀଳଚକ୍ର ଦେଖି ପାଇଲିନି, ସେଇଟା ମନ ଦୁଃଖ ଲାଗିଲା।
ଆଚ୍ଛା,
ତ ସନ୍ଧ୍ୟାବେଳୁ ଯାଇକି ପତାକା ଦର୍ଶନ କଲାବେଳୁ ଦେଖିବି ଆଜ୍ଞା।
ଏଇ 2 ଦିନ ହେଲା ଟିକେ କୁହୁଡ଼ି ଅଧିକା ପଡ଼ିଛି ଟିକେ ନୁହଁ?
ହଁ, ଆଜି ତ ଲାଗୁଛି। ମୁଁ କାଲି ଦେଖ, ସବୁଦିନ ସକାଳୁ ଯାଏ, ନୀଳଚକ୍ର ଦେଖେ, ପତାକା ଦେଖେ।
ଆଚ୍ଛା ଆଚ୍ଛା,
ଆଜି ଟିକେ ମୋତେ ଲାଗୁଛି କୁହୁଡ଼ି ଟିକେ କ'ଣ।
ଅଧିକା ହେଇଛି।
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସ୍ଥାନୀୟ ଲୋକମାନେ ଯେଉଁ ରହିଛନ୍ତି ଏବଂ ନିଶ୍ଚିତ ଭାବେ ଆଜି ଭାଇନା କେତେ ମାତ୍ରାରେ ଦେଖୁଛନ୍ତି, କେତେ କୁହୁଡ଼ି ଆଜି ହେଇଛି? କାରଣ ଭକ୍ତଟିଏ ନୀଳଚକ୍ରକୁ ଦେଖିଥାଏ, କିନ୍ତୁ ନୀଳଚକ୍ର ମଧ୍ୟ ଦୃଶ୍ୟମାନ ହେଉନାହିଁ।
ପୁରୀ ଭଲ ହେଇଛି, କ'ଣ ଅଛି?
ହଁ, କେତେ କୁହୁଡ଼ି ହେଇଛି ଆଜି?
କୋଉଠି ବହୁତ ଅଧିକା ଅଛି, ଦେଖାଯାଉନି।
ଏଇ ବର୍ଷର ବୋଧେ ଅଧିକା କୁହୁଡ଼ି ଆଜି ଦେଖିବାକୁ ମିଳୁଛି।
ନା, ଆଜି ନାହିଁ କୋଉଠି, ଆଉ ତ ବହୁତ ସମୟ ଅଛି।
ଆଚ୍ଛା, ଷ୍ଟାର୍ଟିଂ କୁହୁଡ଼ି ଅଧିକା ହେଇଛି ଆଜି।
ଏ ଷ୍ଟାର୍ଟିଂ କୋଉଠି ଏଇଟା ତ। ଭଲ ହେଇଛି କୋଉଠି, ସେମିତି ନାହିଁ।
ଆଚ୍ଛା, निश्चित भावे आप देखुथिବେ कि कुहुड़ी ଅଛି ଏବଂ ଆମ ସହିତ କିଛି आप गए थे मंदिर दर्शन के लिए, कितना आज कोहरा है मंदिर?
ହଉ, ଆସୁଛି ଆଜ୍ଞା। ଜୟ ଜଗନ୍ନାଥ।
बहुत ज़्यादा कोहरा था, मंदिर भी दिखाई नहीं दे रहा था।
अच्छा अच्छा
50 मीटर की विजिबिलिटी थी, तो बहुत धुंध जो पड़ती है उसके हिसाब से बहुत ज़्यादा कोहरा था यहाँ पे।
अच्छा, तो इसलिए टूरिस्ट भी बाहर नहीं जा सकते क्योंकि गाड़ी चलना भी संभव नहीं है।
नहीं, आज हवा, ठंडी हवा भी चल रही है ना, उससे थोड़ा सर्दी भी लग रही है, तो ठंड का मौसम है और इस वजह से थोड़ा रास्ता भी दिखाई नहीं देता था।
अच्छा, ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ହେଉଛି ବଡ଼ଦାଣ୍ଡର ଦୃଶ୍ୟ ଏବଂ ମୋଟାମୋଟି ଭାବେ ଦେଖୁଥିବେ କି କିଛି ପର୍ଯ୍ୟଟକ ମାନେ ମଧ୍ୟ ଦେଖିବେ କୁହୁଡ଼ିର ମଧ୍ୟ ଚା ପିଇବାକୁ ଆସୁଛନ୍ତି, କିଛି ପର୍ଯ୍ୟଟକ ମାନେ ମଧ୍ୟ ଚାର ମଜା ନେଉଛନ୍ତି ଏବଂ ମଧ୍ୟ କିଛି ପର୍ଯ୍ୟଟକ ମାନଙ୍କର ନବା ସେମାନେ ମଧ୍ୟ କିଛି ଭାବରେ ମଜା କରୁଛନ୍ତି ଏବଂ ଚା ଦୋକାନରେ ମଧ୍ୟ ବେଶ ଭିଡ଼ ରହିଛି। ତ ଦେଖିବା, आप लोग कहाँ से आए थे? आप लोग
जम्मू से।
जम्मू से। आज कितना कोहरा है आज पुरी में?
ज़्यादा नहीं है, हमारे जम्मू में ज़्यादा है, ये कम है।
अच्छा अच्छा, यहाँ कम है, लेकिन हमारे लिए बहुत ज्यादा है कोहरा।
हाँ, जहाँ कम है। आपके लिए ज़्यादा है, लेकिन हमारे लिए कम है।
अच्छा, ठंड कैसा लग रहा है? ठंड?
ठंड नहीं है।
अच्छा, कोहरा में थोड़ा चाय का मजा कुछ अलग है।
कैसा ऐसा ही है, अपने जैसा ही। हाँ, और
हमारे ଆଉ ବି ଅଛନ୍ତି। जी जी मैडम, आज ठंड कैसा लग रहा है पुरी में?
है ही ठंड है ही नहीं हमारे लिए तो, बिल्कुल नहीं है इधर ठंड।
अच्छा,
हाँ, जम्मू से आए हैं, जम्मू में ठंड है, इधर कहाँ ठंड है?
तो हमारे लिए ये ठंड बहुत है
आपकी होगी वो, हमें देखो, हम तो ऐसे ही है, देखो स्कार्टर के सूट लगाए हैं सबने।
कुछ नहीं पहना, हमें नहीं ठंड लग रही इधर, बड़ा ज्यादा होता है।
जी। आपके वहाँ ठंड कितना होता है? माइनस?
हाँ।
बहुत ज्यादा ठंड होता है,
अभी तो बर्फबारी हो रही होगी,
हाँ।
चार चार स्वेटर डालना पड़ता है हमें।
लेकिन आज कुछ नहीं पहने आप,
हाँ, हमें इधर लग नहीं रही ठंड, हमें अच्छा लग रहा है इधर।
तो कोहरा का मजा ले रहे हैं।
हाँ, कोहरा है ही नहीं, जम्मू में कोहरा है।
पुरी में कैसा लग रहा है?
है नहीं, बहुत अच्छा लग रहा है, बहुत अच्छा लग रहा है। पुरी में दर्शन करके आए हैं और चाय पी रहे हैं इनसे, दूसरी बार आई हूँ।
कैसा रहा दर्शन महाप्रभु का?
बहुत अच्छा, बहुत अच्छा लगा, बहुत अच्छा दर्शन हुए, बहुत दर्शन किए हमने।
मैडम क्या बताएंगे, कैसा लगा पुरी में आके?
बहुत अच्छा लगा।
अच्छा,
बहुत अच्छी जगह है, देखने वाली है।
अभी ठंड जम्मू में ज्यादा है या पुरी में ज्यादा है?
नहीं नहीं, जम्मू में ज्यादा है, इधर नहीं है।
जो पुरी का मौसम है ना,
पुरी में नहीं है।
पुरी का मौसम थोड़ा अच्छा लगता है, नहीं?
हाँ, अच्छा लगता है पुरी का ऐसा, हाँ, अच्छा लगता है, हाँ हाँ, सब।
घूमना फिरने के लिए अच्छा लगता है। आप देखुଥିବେ थोड़ा चाय का मजा ले रहे हैं आप यहाँ का, चाय अच्छा लग रहा है यहाँ?
हाँ, बहुत ज्यादा है। हाँ, बहुत अच्छी चाय है।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଚା ଦୋକାନରେ ମଧ୍ୟ ଭିଡ଼ ଅଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ବସ୍
लेकिन ऑटो वाला लूटता है, ऑटो वाला लूटता है।
ଲୁଟତା ହେ ଅଟୋ ବାଲା। ଆଚ୍ଛା, ଦେଖିପାରୁଥିବେ ଚା ସକାଳୁ ସକାଳୁ କୋଉଠି ଭାଇ କୁହୁଡ଼ିରେ କେମିତି ମଜା ନେଉଛନ୍ତି ଚା।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଯେ କୁହୁଡ଼ିର ଆସ୍ତରଣ ଭିତରେ ନୀଳଚକ୍ର ଦୃଶ୍ୟମାନ ହେଉନାହିଁ। ତା ସହିତ ବାହାରୁ ଯେଉଁ ଭକ୍ତମାନେ ଆସୁଛନ୍ତି ଓଡ଼ିଶା ବାହାରୁ, ସେମାନଙ୍କୁ ମଧ୍ୟ ନୀଳଚକ୍ର ଆଜି ଦେଖିବାରେ ଟିକେ ଅସୁବିଧା ହୋଇଥିଲା। କିନ୍ତୁ କୁହୁଡ଼ିର ଆସ୍ତରଣ ହଟିବା ପରେ ବର୍ତ୍ତମାନ ଧୀରେ ଧୀରେ ନୀଳଚକ୍ର ଦୃଶ୍ୟମାନ ହେଉଛି ଏବଂ ଲୋକମାନେ ମଧ୍ୟ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଗକୁ ବଢ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ରହିଥିଲା ପୁରୀ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଆଜି ପୁରୀରେ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ତେଣୁ ସକାଳୁ ସକାଳୁ ଘନ କୁହୁଡ଼ି ଭିତରେ ନୀଳଚକ୍ରକୁ ଦେଖିବାରେ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଭକ୍ତମାନେ।